ନିଶ୍ଚୟ ଆଜ୍ଞା, ଭ୍ୟାକ୍ସିନେସନ୍ ଆମର ଗୋଟେ ମେନ୍ ଜିନିଷ, ଯେଉଁଥିରେ କି ଆମେ ଏଇ ପ୍ରେଜେଣ୍ଟ ଯେଉଁ କରୋନାର ଯେଉଁ କ୍ରାଇସିସ୍ ହେଇଛି କୋଭିଡ଼ର, ତା ଦେହରୁ ଆମେ ମୁକ୍ତି ପାଇବା। ଯେତେ ଶୀଘ୍ର ଭ୍ୟାକ୍ସିନେସନ୍ କରିବା, ସେତେ ଶୀଘ୍ର ଆମେ ଲକଡାଉନ୍ ପ୍ରୋସେସ୍ରୁ ବାହାରି ପାରିବା, ସେତେ ଶୀଘ୍ର ଆମର ଟ୍ରାନ୍ସମିସନ୍ ଚେନ୍ଟା ବ୍ରେକ୍ ହେଇଯିବ ଏବଂ ରୋଗଟା କଣ୍ଟ୍ରୋଲକୁ ଆସିବ। ତେଣୁ ଭ୍ୟାକ୍ସିନେସନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି। ବର୍ତ୍ତମାନ ସେଟାକୁ ଆମକୁ ଏକ୍ସପିଡାଇଟ୍ କରିବାକୁ ପଡ଼ିବ। ତାକୁ ଯେତେ ସମ୍ଭବ ପାରିବା ଆମକୁ ଶୀଘ୍ର ଶୀଘ୍ର ଭ୍ୟାକ୍ସିନେସନ୍ ଯେତେ ଲୋକ ଅଧିକା ଲୋକଙ୍କୁ ଦେଇପାରିବା, ସେଟାକୁ ଦେଖିବାକୁ ପଡ଼ିବ। ପୋଷ୍ଟ କୋଭିଡ଼ ପରେ ସତର୍କ ଲୋକମାନେ ବେଶୀ ଡରି ଯାଉଛନ୍ତି। ପୋଷ୍ଟ କୋଭିଡ଼ରେ ଧରନ୍ତୁ ଘରେ ରହିଲେ ବି, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ଯେଉଁମାନେ ହସ୍ପିଟାଲ ରହୁଛନ୍ତି, ଡିସଚାର୍ଜ ହେଲା ପରେ ତାଙ୍କର ମାନସିକ ଚିନ୍ତାଧାରା ଟିକେ ମାନେ ଡର ରହୁଛି, ମାନସିକ ସ୍ତରରେ ରୋଗୀ ହେଇଯାଉଛନ୍ତି, ଯେଉଁଟା ହେବା କଥା ନୁହେଁ। ଥରେ ଆପଣ ରିକଭର କରି ଆସିଗଲେ ଆପଣଙ୍କର କିଛି ହେବନି, ଆପଣ ଆବସୋଲ୍ୟୁଟଲି ସେଫ୍ ଅଛନ୍ତି। ଆପଣ ଯଦି ବି ଲଙ୍ଗସ୍ ଖରାପ ଥିବ, ଯାହା ବି ସିଟି ସ୍କାନ୍ ଆଗରୁ ଯେତେ ଖରାପ ଥାଉ, ଆପଣ ଯେତେ ଅକ୍ସିଜେନ୍ ଲାଗିଥାଉ, ଅଲମୋଷ୍ଟ 100% ରିକଭର ଆପଣଙ୍କର ହେଇଯିବ। ଖାଲି ସେଇଟା ଆପଣ ଟିକେ ସମୟ ଲାଗିବ। କିନ୍ତୁ ତା ଲାଗି ବ୍ୟସ୍ତ ହେଇକି ବାରମ୍ବାର ଏକ୍ସରେ କରିବା, ବାରମ୍ବାର ସିଟି ସ୍କାନ୍ କରିବା, ଗୁଡ଼ିଏ ବ୍ଲଡ଼ ଟେଷ୍ଟ କରିବା ଡିସଚାର୍ଜ ହେଇକି ଆସିଲା ପରେ, ମୋ ମତରେ ତାର କିଛି ରିକ୍ୱାରମେଣ୍ଟ ନାହିଁ। ଆପଣ ଜଷ୍ଟ ଖାଲି କୁଲି ନିଜର ରୁଟିନ୍ ଲାଇଫ୍ ମେଣ୍ଟେନ୍ କରିବେ, ଟିକେ ବେଶୀ ଷ୍ଟ୍ରେସ୍ ନେବେ ନାହିଁ, ଫିଜିକାଲ୍ ଆକ୍ଟିଭିଟି ଟିକେ ରେଷ୍ଟ୍ରିକ୍ଟ କରିଦେବେ ଇନିସିଆଲି ଟିଲ୍ ଆପଣଙ୍କର ଲଙ୍ଗ କଣ୍ଡିସନ୍ ଇମ୍ପ୍ରୁଭ୍ କଲା ପର୍ଯ୍ୟନ୍ତ, ଯେଉଁଟା ପାଖାପାଖି 2-3 ସପ୍ତାହ ଖଣ୍ଡେ ଲାଗିଯିବ ଫିଜିକାଲି ଆପଣ ଇମ୍ପ୍ରୁଭ୍ କରିବା ଲାଗି। ରେଡ଼ିଓଲୋଜିକାଲ ହିଲିଂଟା ପାଖାପାଖି 4 ମାସ ଲାଗିଯାଏ। ତେଣୁ 4 ମାସ ଭିତରେ ଆପଣ ସିଟି ଏକ୍ସରେ କରିବାର ମିନିଂ ନାହିଁ, 4 ମାସ ପରେ ବି କିଛି ମିନିଂ ନାହିଁ, କାରଣ ରିକଭରି ଅଲମୋଷ୍ଟ ହେଇଯାଇଥିବ। ତେଣୁ ମୋ ମତରେ ଅଯଥାରେ ସିଟି କରି ରେଡ଼ିଏସନ୍ ହେବା ଦରକାର ନାହିଁ, ଖର୍ଚ୍ଚ ବି ହେବା ଦରକାର ନ କରିବା ତ ଦରକାର ନାହିଁ। ହଁ, ଏକ୍ସପେକ୍ଟେଡ଼ ବର୍ତ୍ତମାନ ଯାହା ଆମ ଯେଉଁ ଲାଇନ୍ରେ ଆମେ ଥିଲା, ଯାହା ଏକ୍ସପେକ୍ଟେଡ଼ ଥିଲା, ସେଇ ଲାଇନ୍ରେ ଠିକ୍ ଚାଲିଛି। ଖାଲି ଆମର ଲାଗୁଛି ଯେ ଆମର ଯେତେବେଳକୁ ଆମର 16 ତାରିଖ ଯେଉଁ ଲାଷ୍ଟ ଲକଡାଉନ୍ ବେଳକୁ ଆମ 5% ପାଖାପାଖି ଆସିଯାଇଥିବ କିମ୍ବା ତଳକୁ ରହିଥିବା, ସେତେବେଳକୁ ଆମ ଲକଡାଉନଟା ଯେଉଁ ଅନଲକ୍ ପ୍ରୋସେସଟା ଆମର ଷ୍ଟାର୍ଟ ହେବ। ତେଣୁ ସେଇଟା ଭଲ। ଖାଲି ଯେଉଁ ଯେଉଁ ଏରିଆ ଟିକେ, ଆଗରୁ ବି କହିଛି, ଯେଉଁ ଯେଉଁ ଏରିଆ ଟିକେ ପଜିଟିଭିଟି ହାର ଅଧିକା ରହୁଛି, ସେଠି ଟିକେ ଲୋକମାନଙ୍କୁ ଏବେ ସତର୍କ ରହିବାକୁ ପଡ଼ିବ। ଆମ ହାତରେ 10 ଦିନ ଅଛି। 10 ଦିନ ଭିତରେ ଆମେ ଯଦି ସତର୍କ ରହିବା, ଯଦି ନିୟମ ମାନିବା, ତାହେଲେ ପଜିଟିଭ୍ ହାରକୁ ଆମେ କମେଇ ଦେଇପାରିବା। ତେଣୁ ସେଇଟାକୁ ଟିକେ ଦେଖିବାକୁ ପଡ଼ିବ। ଇଭେନ୍ ପଜିଟିଭ୍ ହାର କମିଲା ପରେ ବି ପୋଷ୍ଟ ଲକଡାଉନ୍ ବି ଆମେ ଯେତେ ଲକଡାଉନ୍ ଓପନ୍ ହେବ, ସେତେବେଳକୁ ବି ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପୁରା ଜୁଡ଼ିସିୟସଲି ମାନିବାକୁ ପଡ଼ିବ ଟିଲ୍ ଆଡିକୁଏଟ୍ ଭ୍ୟାକ୍ସିନେସନ୍ ହେଲା ପର୍ଯ୍ୟନ୍ତ, ଯେଉଁଟା ମୋତେ ଲାଗୁଛି another 3 to 4 months minimum ଲାଗିବ।